ଓଲା। ଧନ, ତୁ ଏଇଠି ଥା, ମୁଁ ସେ ଦୋକାନରୁ ତୋ ପାଇଁ ଚକୋଲେଟ୍ ନେଇକି ଆସୁଛି। ଆଁ? ଏଇ ନେ ତୋ ଚକୋଲେଟ୍, ମୁଁ ଯାଉଛି ପଇସା ଦେଇକି ଆସୁଛି। ଆଁ?
ନଉନୁ, ନେ।
Thank you. ଏକ।
ଦୁନିଆର ସବୁ ସମ୍ପର୍କଠୁ ନିଆରା ହେଇଥାଏ ଫ୍ରେଣ୍ଡସିପ୍। ଆଉ ଏଇଠୁ ଆରମ୍ଭ ହେଇଥିଲା ଶିବା ଆଉ ପ୍ରେମର ଫ୍ରେଣ୍ଡସିପ୍। ହଁ, ଏଇ ଫ୍ରେଣ୍ଡସିପ୍ କିଛି ଏମିତି ସେମିତି ନଥିଲା। ଦୁହେଁ ଦୁହିଁଙ୍କ ପାଇଁ ଜୀବନ ଦବାର ଆଉ ଜୀବନ ନବାର ଫ୍ରେଣ୍ଡସିପ୍ ଥିଲା।
ଶିବା, କଥା ଶୁଣ।
ତୁ ମତେ ଚିହ୍ନିନୁ ମୁଁ କିଏ?
ତୁ ବି ମତେ ଚିହ୍ନିନୁ, ସେଇଥିପାଇଁ ମୋ ଦେହରେ ହାତ ଦେଇଦେଲୁ। ଦେଖ, କାଲି ସୁଦ୍ଧା ତୋ ମଲା ମୁହଁ ଦେଖିକି ତୋ ଘର ଲୋକ ବି ତତେ ଚିହ୍ନି ପାରିବେନି।
ହ୍ୟାଲୋ।
ହ୍ୟାଲୋ ଧନ।
ହଁ ଧନ, କୁହ।
ଧନ, ଗୋଟେ ଗୁଡ୍ ନ୍ୟୁଜ୍। ଆମ ଘରେ ନା ଆମ ବାହାଘର ପାଇଁ ରାଜି ହେଇଗଲେ।
କଣ କହୁଛ ଧନ ତମେ?
ଆରେ ହଁ, ଦେଖ, ମତେ ଆଉ ୱେଟ୍ କରିବାର ନାହିଁ। ମୁଁ ଚାହୁଁଛି କି ଏଇ ୱିକ୍ରେ ହିଁ ଆମ ମ୍ୟାରେଜ ହେଇଯାଉ।
ତମେ ଯଦି କହିବ ଧନ, କାଲି ହିଁ ଆମ ମ୍ୟାରେଜ ହବ।
କାଲି ଆମ ମ୍ୟାରେଜ ହବ? ତମେ ସତ କହୁଛ?
ଆରେ ମୁଁ କାଇଁ ମିଛ କହିବି? ମୁଁ ତ ଆଜି ବହୁତ ଖୁସି।
ଶୁଣ, ଇଏ ହେଲା ତମ ପାଇଁ ମୋର ଗୋଟେ ଛୋଟିଆ ଗିଫ୍ଟ।
ଛୋଟ ଗିଫ୍ଟ ବୋଲି ୟାକୁ କାଢ଼ିଦେବନି, ହେଲା? ୟାକୁ ସେବେ କାଢ଼ିବ ଯେବେ ତମ ମନରୁ ମୋ ପାଇଁ ଭଲ ପାଇବା ସରିଯିବ, ହେଲା? ତାହେଲେ ମୋତେ ପ୍ରମିସ୍ କର।
ପ୍ରମିସ୍। ତମେ ସମସ୍ତେ ରେଡି ହେଇକି ଥିବ, ମୁଁ କାଲି ସକାଳେ ଗାଡ଼ି ପଠେଇବି। ମ୍ୟାରେଜ ଆମ ଘରେ ହବ।
I love you.
Love you.
Prem, କ'ଣ ହେଲା? ତୁ ପୁଣି ସେ ଝିଅକୁ ସ୍ୱପ୍ନ ଦେଖିଲୁ ନା? ସେ ଲକେଟ୍ ସେମିତି ଛିଡ଼ିବନି ଯେତେ ଟାଣିଲେ ବି। ଦେ ଦେ, ସେ ବନ୍ଧୁକ ମତେ ଦେଲୁ। ମୁଁ ଯାଉଛି, ସେ ଝିଅକୁ ସୁଟ୍ କରିକି ଆସିବି। ଆବେ ୟାର, ମୁଁ କେମିତି ଚିହ୍ନିବି ସେ ଝିଅକୁ? ଆଜି ଯାଇ ତା ଚେହେରା ତ କେବେ ମତେ ଦେଖେଇଲୁନି। ନହେଲେ ସେଇଦିନ ହିଁ ତା ଲାଇଫର ଶେଷ ଦିନ ହେଇଥାନ୍ତା, ଯୋଉଦିନ ସେ ତତେ ଧୋକା ଦେଇଥିଲା।
ମୁଁ ଜାଣିଛି।
ଆଚ୍ଛା କହିଲୁ, ବର୍ଷେ ହେଲାଣି, ତୁ ଆଜି ଯାଏ ତା ଚେହେରା ମନେ ରଖିଛୁ? ମୁଁ ତ ଆଜି ଯାହାକୁ ଦେଖିଥିବି, କାଲିକି ଭୁଲି ଯାଇଥିବି। ଆଚ୍ଛା ହଉ, ଗୋଟେ ଗୁଡ୍ ନ୍ୟୁଜ୍ ଶୁଣ। କାଲି ମୋର ମ୍ୟାରେଜ ହଉଛି।
କ'ଣ କହୁଛୁ ତୁ?
ହୁଁ, ଯାହା ଶୁଣିଲୁ ଠିକ୍ ଶୁଣିଲୁ। ମାସେ ହେଲାଣି ମୁଁ ଗୋଟେ ଝିଅକୁ ଭଲ ପାଉଛି। ତତେ କହିନଥିଲି ଏଇଥିପାଇଁ କି ତୁ ମନା କରିବୁ, ଭଲ ପାନା, କୋଉ ଝିଅ ବି ଭଲ ନୁହଁ, ଧୋକା ଦେଇଦେବେ। ସେଇଥିପାଇଁ ନୋ ଲଭ୍ ନୋ ଧୋକା, ଡାଇରେକ୍ଟ ମ୍ୟାରେଜ କାଲି। କେମିତି ଲାଗିଲା ସରପ୍ରାଇଜ ତତେ? ହଉ ଚାଲ ଚାଲ, ବହୁତ ଆରେଞ୍ଜମେଣ୍ଟ ଅଛି କାଲି। ତାଙ୍କ ଫ୍ୟାମିଲିର ସମସ୍ତେ ଆସୁଛନ୍ତି। ତୋ ରେସ୍ପନ୍ସିବିଲିଟି ସବୁ ମନେ ରଖିଥା।
ହଉ ହଉ, ଠିକ ଅଛି। ମୋ ଭାଉଜକୁ ଆଣିବା ପାଇଁ ମୁଁ ଯାଉଛି।
ହୁଁ।
ଯୋଉ ହୃଦୟରେ ତତେ ରାଣୀ କରି ରଖିଥିଲି, କେମିତି ସେ ହୃଦୟକୁ ଭାଙ୍ଗି ଦେଇକି ଗଲୁ ଚାଲି? ଯୋଉ ହୃଦୟରେ ତତେ ରାଣୀ କରି ରଖିଥିଲି, କେମିତି ସେ ହୃଦୟକୁ ଭାଙ୍ଗି ଦେଇକି ଗଲୁ ଚାଲି? ଆଜି ଏମିତି ବାଟରେ ତୁ ଛାଡ଼ି ଯାଇଛୁ, ଫେରି ପାରିବିନି ମୁଁ କେବେ ପଛକୁ, ଆଗକୁ ବି ଯିବା ପାଇଁ ହଉନାହିଁ ଇଚ୍ଛା। ନା ମୁଁ ସହିପାରୁଛି ତୁ ଦେଇଥିବା ଧୋକା, ନା ମୁଁ ରହିପାରୁଛି ତୋ ବିନା ଏକା ଏକା, ନା ମୁଁ ସହିପାରୁଛି ତୁ ଦେଇଥିବା ଧୋକା, ନା ମୁଁ ରହିପାରୁଛି ତୋ ବିନା ଏକା ଏକା।
ମା, ମୁଁ ନ ମାଗିକି ବି ମୋତେ ବହୁତ କିଛି ଦେଇଛୁ। ତୁ ଭାବୁଥିବୁ ମୁଁ ଆଜି କେମିତି ତୋ ପାଖକୁ ଚାଲି ଆସିଲି। ଆକ୍ଚୁଆଲି ଆଜି ମୋ ଗର୍ଲଫ୍ରେଣ୍ଡ ଗୁନଗୁନର ଜନ୍ମଦିନ। ତାକୁ ଖୁସିରେ ରଖିବୁ, ତାର ସବୁ ୱିଶ୍ ପୁରା କରିବୁ। ମୁଁ ତାକୁ ବହୁତ ଭଲ ପାଉଛି ମା। ହ୍ୟାଲୋ।
ପ୍ରେମ, ସେ କଷ୍ଟମରକୁ ସବୁ ପଇସା ଦେଇଦେଲୁ?
ହଁ, ଏବେ ଜଷ୍ଟ ଦେଇକି ଆସିଲି।
ତୁ କୋଉଠି ଅଛୁ?
ଏଇଠି ମନ୍ଦିର ଆସିଥିଲି, ଆଜି ଗୁନଗୁନର ବର୍ଥଡେ ଥିଲା ତ।
ଓ, ତାହେଲେ ଏଇ କଥା। ଆଚ୍ଛା, କଣ ଭାଉଜ ବି ଯାଇଛନ୍ତି କି?
ନା, ସେ ଆସିନାହାନ୍ତି, ମୁଁ ଏକା ଆସିଛି। ମୁଁ ଯାଉଛି ଏବେ, ତାଙ୍କୁ ଦେଖା କରିକି ଯିବି।
ଓହୋ, ଆଉ ମୋ ସହିତ କେବେ ଦେଖା କରେଇବୁ କହିଲୁ? ଆଜି ଯେହେତୁ କେବେ ବି ଦେଖା କରେଇଲୁନି।
ହଉ, କେବେ ଗୋଟେ ଦେଖି।
ଧନ, ତମେ ଜାଣିଛ, ମୁଁ ତମକୁ ବାହା ନହେଲେ ବଞ୍ଚି ପାରିବିନି। ମୁଁ ପିଲାଦିନରୁ ତମକୁ ବହୁତ ଭଲ ପାଇ ଆସିଛି। ତମେ ତ ଜାଣିଛ, ତମେ ମୋର ଫର୍ଷ୍ଟ ଲଭ୍, ଆଉ ମୋର ୱିଶ୍ କି ମୋ ବାକି ଲାଇଫ୍ ତମ ସହିତ କଟୁ, କାରଣ ମୁଁ ତମକୁ ବହୁତ ଭଲ ପାଏ।
ଆଚ୍ଛା କହିଲ, ଆମର ବ୍ରେକଅପ୍ ପରେ ତମେ ଆଉ କାହା ସହିତ ସେଟିଂ ହେଇଯାଇନ ତ?
ପାଗଳ ନା କ'ଣ? ମୁଁ କହିଲି ପା, ତମେ ମୋର ଫର୍ଷ୍ଟ ଲଭ୍। ମୁଁ ଜାଣିଥିଲି ତମେ ଦିନେ ନା ଦିନେ ମୋ ପାଖକୁ ଫେରି ଆସିବ। ତମେ ତ ଜାଣିଛ ମୁଁ ତମ ପାଇଁ କେତେ ପାଗଳି, ଆଉ କାହା ସହିତ କେମିତି ସେଟିଂ ହେଇପାରିବି? ମତେ ତ ଡର ଲାଗୁଛି, ତମେ ପୁଣି ଥରେ ମତେ ଆଉ ଛାଡ଼ିକି ପଳେଇବନି ତ? ପ୍ଲିଜ ଏଇଥରକ ତମେ ତମ ଘରେ କୁହ ଆମ କଥା।
ଆଉ ଯଦି ରାଜି ନ ହୁଅନ୍ତି?
ନହେଲେ ଆମେ ପଳେଇକି ବାହା ହେଇଯିବା।
ଠିକ୍ ଅଛି, ଦେଖିବା କ'ଣ ହେଉଛି, ଆଉ ମୁଁ ଚେଷ୍ଟା କରିବି, ହେଲା? ହଉ ଠିକ୍ ଅଛି, ମୋର ଟାଇମ୍ ହେଲାଣି, ମୁଁ ଏବେ ଆସୁଛି। ବାଏ।
ହୁଁ।
ଆଞ୍ଜୁଳାଏ ଫୁଲ ବିଞ୍ଚି ଦବୁ ମୁଁ ମଲେ ମୋ ଶବ ଉପରେ। ବଞ୍ଚି ଥାଉ ଥାଉ ଆସିବୁନି ମୋ ଆଗକୁ ଏ ଜନମରେ। ଓ ଆଞ୍ଜୁଳାଏ ଫୁଲ ବିଞ୍ଚି ଦବୁ ମୁଁ ମଲେ ମୋ ଶବ ଉପରେ। ବଞ୍ଚି ଥାଉ ଥାଉ ଆସିବୁନି ମୋ ଆଗକୁ ଏ ଜନମରେ। ଯଦି ଦେଖିବି ମୁଁ ତତେ କେବେ କା ସାଥିରେ, ମରିଯିବି ନିଜେ ମାରିଦେବି ତତେ, ଭୁଲିଯିବି ଥିଲୁ କେବେ ତୁ ମୋ ପ୍ରେମିକା।
ମା, ମୁଁ ଗୁନଗୁନକୁ ବହୁତ ଭଲ ପାଏ, ଆଉ ଆଜି ତାର ଜନ୍ମଦିନ। ତାକୁ ଖୁସିରେ ରଖିବୁ ଆଉ ତାର ସବୁ ୱିଶ୍ ପୁରା କରିବୁ ମା।
ଆଉ ମୋର ୱିଶ୍ କି ମୋର ବାକି ଲାଇଫ୍ ତମ ସହ କଟୁ।
ନା ମୁଁ ସହିପାରୁଛି ତୁ ଦେଇଥିବା ଧୋକା, ନା ମୁଁ ରହିପାରୁଛି ତୋ ବିନା ଏକା ଏକା, ନା ମୁଁ ସହିପାରୁଛି ତୁ ଦେଇଥିବା ଧୋକା, ନା ମୁଁ ରହିପାରୁଛି ତୋ ବିନା ଏକା ଏକା।
ପ୍ରେମ, ତୁ ଏ କ'ଣ କରୁଥିଲୁ? I am ସରି ଧନ। ଆରେ, ସେ ଏମିତି ବେଳେ ବେଳେ ପାଗଳା ଟାଇପ୍ର ହୁଏ।
ମତେ ଛାଡ଼ିକି ତମ ଲାଇଫରେ ଆଉ କେହି ନାହାନ୍ତି ତ?
ନା।
ମୋ ଆଗରୁ କେହି ଥିଲେ କି?
ନା।
ତମର?
ନାଇଁ ବାବା, ମୁଁ ସେ ଭୁଲ କରିପାରିବିନି। ମୁଁ ଜାଣିଛି ତମେ ଯୋଉ ରାଗି, ମୋ ସାଙ୍ଗରେ ତମେ ଯାହାକୁ ଦେଖିବ ତାକୁ ତ ମାରିଦବ, ତା ସହ ମତେ ବି ଗୁଳି କରି ମାରିଦବ। ହଁ, ମୁଁ ଛୋଟବେଳେ ଜଣକୁ ପସନ୍ଦ କରୁଥିଲି ଯେ, ହେଲେ ସେ ମତେ ଭାଉ ହିଁ ଦଉନଥିଲା। ହଁ, ଆଚ୍ଛା ଶୁଣ।
ହଁ।
ଛିଡ଼ା ହେଲ। ଇଏ ହେଲା ମୋର ତମ ପାଇଁ ଗୋଟେ ଛୋଟିଆ ଗିଫ୍ଟ। ଛୋଟ ଗିଫ୍ଟ ବୋଲି କାଢ଼ିଦବନି ହେଲା। ୟାକୁ ସେବେ କାଢ଼ିବ ଯେବେ ତମ ମନରୁ ମୋ ପାଇଁ ଭଲ ପାଇବା ସରିଯିବ। Love you.
Love you.
ହଁ, ଆଉ ଟିକେ ଜୋରରେ ଟାଣ। କଣ ହେଲା, ଛିଣ୍ଡିଲା? କଣ ହେଲା, ତୁ ଆଜି ଏମିତି କାହିଁ ହଉଛୁ?
ତୁ ଏ ଝିଅକୁ ବାହା ହେନା, ଏ ଝିଅ ତୋ ପାଇଁ ଠିକ ନୁହଁ।
ପ୍ରେମ, ତୁ ମୋ ମୁହଁକୁ କେବେ ଦେଖିଛୁ? ମୁଁ ତୋ ପରିକା ଗୋରା ନୁହଁ କି ହ୍ୟାଣ୍ଡସମ୍ ନୁହଁ ଯେ କୋଉ ଝିଅ ମତେ ଭଲ ପାଇବ। ହେଲେ ଜୀବନର ଫାର୍ଷ୍ଟ ଟାଇମ୍ କେହି ମତେ ପସନ୍ଦ କରିଛି, ଆଉ ଆଜି ମୋ ବାହାଘର।
ମୁଁ କହିଲି ନା ତୋ ପାଇଁ ଝିଅ ଠିକ ନୁହଁ ବୋଲି।
ଆଉ ତାହେଲେ ମୋ ପାଇଁ ଏ ଦୁନିଆର କୋଉ ଝିଅ ଠିକ ତୁ କହ।
ଇଚ୍ଛା ନାହିଁ ଦେଖିବା ପାଇଁ ଆଉ ସ୍ୱପ୍ନରେ ବି ମୁହଁ ତୋର। କାଢ଼ିଦେବି ମୋ ହୃଦୟକୁ ଯଦି ଭାବିବ ସେ କଥା ତୋର। ଓ ଇଚ୍ଛା ନାହିଁ ଦେଖିବା ପାଇଁ ଆଉ ସ୍ୱପ୍ନରେ ବି ମୁହଁ ତୋର। କାଢ଼ିଦେବି ମୋ ହୃଦୟକୁ ଯଦି ଭାବିବ ସେ କଥା ତୋର। ଆଜି ପ୍ରେମକୁ ମୋର ତୁ ଘୃଣା ସଜେଇଲୁ, ପ୍ରେମିକ ଥିଲି ମୁଁ ପାଗଳ କଲୁ ତୁ, ତଥାପି କହୁଛି ତୁ ଖୁସିରେ ରହିତା।
ଆରେ ସିନ୍ଦୁର କାଇଁ? ଆରେ ଜଲ୍ଦି ଟିକେ ଯାଇକି ଆଣରେ, କିଏ କୁଆଡେ ଗଲ?
ରୁହ ରୁହ, ମୁଁ ନେଇକି ଆସୁଛି, ରୁହ ରୁହ ରୁହ।
ଆରେ ଜଲ୍ଦି ଆଣ ଟିକେ, ଶୁଭ ମୁହୂର୍ତ୍ତଟା ପଳେଇବ।
ଆରେ ଛିଡା ହେଇଛ କଣ? ଆଣ ଜଲ୍ଦି।
ଆରେ ଆଉ କିଏ ନହେଲେ ଯାଇକି ଆଣ, ଶୁଭ ମୁହୂର୍ତ୍ତଟା ଗଡି ଯାଉଛି।
ନା ମୁଁ ସହିପାରୁଛି ତୁ ଦେଇଥିବା ଧୋକା, ନା ମୁଁ ରହିପାରୁଛି ତୋ ବିନା ଏକା ଏକା, ନା ମୁଁ ସହିପାରୁଛି ତୁ ଦେଇଥିବା ଧୋକା, ନା ମୁଁ ରହିପାରୁଛି ତୋ ବିନା ଏକା ଏକା।
ମୁଁ ଜାଣିବା ପାଇଁ ଚାହୁଁଛି ଡ୍ରାମା କାହିଁକି ହେଉଛି।
ଡ୍ରାମା? ହଁ, ମୁଁ ଡ୍ରାମା କରୁଥିଲି, ଆଉ କ'ଣ କରିଥାନ୍ତି?
ମୁଁ ଯାହାକୁ ଜୀବନଠୁ ଅଧିକ ଭଲ ପାଉଥିଲି, ତାକୁ ତ ତମେ ଦି ଜଣ ମିଶିକି ମାରିଦେଲ। କଣ ହେଲା, ଭୁଲିଗଲ? ହଁ, ମନେ ପକା, 6 ମାସ ତଳେ କାହାକୁ ମର୍ଡର କରିଥିଲ? ତମେ ମୋର ଫାର୍ଷ୍ଟ ଲଭ୍, ଆଉ ମୋର ୱିଶ୍ କି ମୋର ବାକି ଲାଇଫ୍ ତମ ସହିତ କଟୁ।
ଆଚ୍ଛା କହିଲ, ତମେ ଆମ ବ୍ରେକଅପ୍ ପରେ ଆଉ କାହା ସହିତ ସେଟିଂ ହେଇଯାଇନ ତ?
ତମେ ତ ଜାଣିଛ ମୁଁ ତମ ପାଇଁ କେତେ ପାଗଳି, ଆଉ କାହା ସହ କେମିତି ସେଟିଂ ହେଇପାରିବି?
ହଉ, ମୁଁ ଆସୁଛି, ବାଏ।
ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍ ପ୍ଲିଜ୍ ତାଙ୍କୁ ଛାଡ଼ିଦିଅ।
କାହିଁକି କାହିଁକି ଏମିତି କଲ ମୋ ସହିତ?
ମୁଁ ତାଙ୍କୁ ମୋ ଛୋଟବେଳୁ ଭଲ ପାଉଛି। ସେ ମଝିରେ ମୋତେ ଛାଡ଼ିକି ପଳେଇଥିଲେ, ଆଉ ସେ ଟାଇମ୍ରେ ମୋର ତମ ସହିତ ଆଟ୍ରାକ୍ସନ୍ ହେଇଯାଇଥିଲା, ଆଉ ମୁଁ ଜାଣିନଥିଲି କି ସେ ପୁଣି ଥରେ ମୋ ଲାଇଫକୁ ଫେରିବେ। ପ୍ଲିଜ୍ ପ୍ଲିଜ୍ କ୍ଷମା କରିଦିଅ, ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ପ୍ଲିଜ୍ ତାଙ୍କୁ ମାରନି, ପ୍ଲିଜ୍। ଯାହାକୁ ମୋ ଜୀବନଠୁ ଅଧିକ ଭଲ ପାଉଥିଲି, ତାକୁ ତ ତମେ ମାରିଦେଲ। ମୁଁ ଆଜି ତମକୁ ଛାଡ଼ିବିନି। ବାସ୍, ବହୁତ ହେଇଗଲା, ଆଉ ଚୁପ୍ ରହିପାରିବିନି ଦିଦି। ତୁ ଯେତିକି ଜାଣିଛୁ ସେସବୁ ସତ ନୁହଁ। ତୁ ସେଦିନ ଯାହା ସହ ଲିଫ୍ଟରେ ଆସିବାକୁ କହିଥିଲୁ, ମୁଁ ଜାଣିନଥିଲି ସେ କିଏ।
ହେ।
ହାଇ।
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 ତମେ ତାହେଲେ ବାଙ୍ଗାଲୋରରେ ପଢୁଛ?
ହୁଁ।
ତମେ କ'ଣ ଗୁନଗୁନର ନିଜ ଭଉଣୀ?
ହଁ, ଆପଣ?
ଆମେ ଏମିତି ଫ୍ରେଣ୍ଡସ୍ ଆଉ।
ଆଚ୍ଛା।
ଆଚ୍ଛା, ତମର କେହି ବୟଫ୍ରେଣ୍ଡ ଅଛନ୍ତି ନା ସିଙ୍ଗଲ ଅଛ?
I am not interested in love.
ଆଚ୍ଛା ହଉ, ନିଅ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦିଅ।
ନାଇଁ, thank you.
ଆରେ ଡରୁଛ ନା କ'ଣ?
ଡରିବି କାହିଁକି?
ସେଇଥିପାଇଁ ତ ପିଉନ। ଆରେ ଡରନି, ମୁଁ ଏଥିରେ କିଛି ମିଶେଇକି ଦଉନି ମ, ନିଅ।
ହେ, ଦେଖ ଦେଖ।
ରହ। ଆରେ ଚାଲ।
ଏଇ, କ'ଣ କରୁଥିଲୁ?
ଭାଇ, ସେ ମତେ ଡ୍ରିଙ୍କ୍ସରେ ନିଶା ଦେଇକି। Please help me.
ତମେ ଗୁନଗୁନର ଭଉଣୀ ନା?
ହଁ ଭାଇ, ପ୍ଲିଜ୍ ହେଲ୍ପ ମି।
ଭାଇ, ସେ ଡ୍ରିଙ୍କ୍ସରେ ନିଶା ଦେଇକି ମୋ ଇଜ୍ଜତ ନେଇଛି। Please help me.
Shiva,
ତୁ ମତେ ଚିହ୍ନିନୁ ମୁଁ କିଏ?
ଶୁଣୁ, ତୁ ବି ମତେ ଚିହ୍ନିନୁ, ସେଇଥିପାଇଁ ମୋ ଦେହରେ ହାତ ଦେଇଦେଲୁ। ଦେଖ, କାଲି ସୁଦ୍ଧା ତୋ ମଲା ମୁହଁ ଦେଖିକି ତୋ ଘର ଲୋକ ବି ତତେ ଚିହ୍ନି ପାରିବେନି।
ସେ ପିଲା କିଏ ଥିଲା?
ମୁଁ ଜାଣିନି, ଦିଦି ପଠେଇଥିଲା ମତେ ରିସିଭ୍ କରିବା ପାଇଁ।
ହଉ ଠିକ୍ ଅଛି। ଦେଖ, ଆଜି ଯାହା ସବୁ ହେଇଛି ତମ ମୋ ଛଡ଼ା ଯେମିତି ଆଉ କେହି ନ ଜାଣନ୍ତି। ପ୍ରମିସ୍?
ପ୍ରମିସ୍।
ହୁଁ।
Thank you ଭାଇ, ମତେ ହେଲ୍ପ କରିଥିବାରୁ।
ଆସ, ମୁଁ ତମକୁ ତମ ଘରେ ଡ୍ରପ୍ କରିଦେଉଛି। ଆସ।
ମୋନା, ପହଞ୍ଚିଗଲୁ କି ଘରେ? ମୋର କ୍ଲାସ୍ ସରୁ ସରୁ ସନ୍ଧ୍ୟା ହେଇଗଲା ତ ଆଉ କଲ୍ କରିପାରିଲିନି। ହଉ। ହଁ, ମୁଁ ତତେ ସେତେବେଳେ ଗୋଟେ ସରପ୍ରାଇଜ ଦେବି ବୋଲି କହିଥିଲି ନା, ଜାଣିଛୁ ତତେ ଯିଏ ରିସିଭ୍ କରିବା ପାଇଁ ଯାଇଥିଲେ ସେ କିଏ? କିଏ? ମୋ ପିଲାଦିନର ଲଭ୍, ମାନେ ତ ହବାକୁ ଯାଉଥିବା ଜିଜୁ। ୟାକୁ ସେବେ କାଢ଼ିବ ଯେବେ ତମ ମନରୁ ମୋ ପାଇଁ ଭଲ ପାଇବା ସରିଯିବ। Love you.
Love you forever, forever.
Hello Udit, ପ୍ରେମର କିଛି ଖବର ମିଳିଲା କି?
ନା ଭାଇ, ମୁଁ ସବୁଆଡ଼େ ସନ୍ଧାନ ଚଲେଇଛି।
4 ଦିନ ହେଇଗଲାଣି ସେ ଘର ଛାଡ଼ିକି ଯିବାର, ଆଉ ତମେ ମାନେ କେହି ବି ତା ଖବର ପାଉନ?
ଭାଇ, ସେ ରାଗିକି ଯାଇଛି, ଯୋଉଠି ଥିଲେ ବି ପଳେଇ ଆସିବ। ଭାଇ, ସେ ଫୋନ ଉଠଉନି କି ମେସେଜ ସିନ୍ କରିକି ରିପ୍ଲାଏ ଦଉନି।
କ'ଣ ହେଲା, ପ୍ରେମର କିଛି ଖବର ମିଳିଲା?
ନାଇଁ।
ଧେତ୍!
ଯେତିକି ଜାଣିଛୁ ସେସବୁ ସତ ନୁହଁ। ତୁ ସେଦିନ ଯାହା ସହ ଲିଫ୍ଟରେ ଆସିବାକୁ କହିଥିଲୁ, ମୁଁ ଜାଣିନଥିଲି ସେ କିଏ।
ଉଠ ରେ ମୋ ଭାଇ, ଏଇ ମୋ ଧନ ପରା, ଉଠ, ଆରେ ଉଠ, ଆଖି ଖୋଲ। ଆରେ ରାଗୁଛୁ କି ତୋ ଭାଇ ଉପରେ? ଏ ଧନ, ତୁ ଯାହା କହିବୁ ମୁଁ ସେୟା କରିବି। ଉଠିଯା ମୋ ଧନ, ଉଠିଯା, ମୋ ସୁନା ଭାଇଟା ପରା, ଉଠିଯା। କଣ ହେଲା ତୋର? ଆଖି ଖୋଲ ନା। କିଏ ମାରିଛି ମୋ ଭାଇକୁ?
ଭାଇ, ଯେତିକି ଜାଣିବା ପାଇଁ ପାଇଲି, ବେହେରା ବିଲ୍ଡର୍ସର ଜଣେ ବଡିଗାର୍ଡ ପ୍ରେମ ବୋଲି କିଏ ତାକୁ ସୁଟ୍ କରିଛି।
ପ୍ଲିଜ୍ ତାଙ୍କୁ ଛାଡ଼ିଦିଅ। ସେ ମୋର ପିଲାଦିନର ଲଭ୍। ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍।
ଭାଇ, କହିବେ ଯଦି ଏବେ ଯାଇକି ତାକୁ ଆରେଷ୍ଟ କରିକି ନେଇକି ଆସିବି।
ନାଇଁ, ତାକୁ ତମେ ଆରେଷ୍ଟ ନୁହଁ, ତାକୁ ମୁଁ ଏନକାଉଣ୍ଟର କରିବି।
ନା, ମୋ ଭଲ ପାଇବାକୁ ଯିଏ ମୋଠୁ ଅଲଗା କରିଛି, ମୁଁ ତାକୁ ଏତେ ସହଜରେ ମରିବା ପାଇଁ ଦେବିନି। ତାକୁ ମୁଁ ମୋ ନିଜ ହାତରୁ ମାରିବି। Hello sir.
Hello.
Hello sir.
Hello.
Sir, ଅଫିସକୁ ଆସନ୍ତୁ।
ହଁ, ଚାଲନ୍ତୁ। ହଁ।
ପ୍ରେମ, ଏଇ ଝିଅଟା କେତେ ସୁନ୍ଦର ଅଛି ଦେଖ। ତୁ ମତେ ୟା ସହିତ ସେଟିଂ କରିଦଉନୁ, ବାହା ହେଇଯାଆନ୍ତି। କ'ଣ କହୁଛୁ?
ପାଗଳ, ଯାହାକୁ ଦେଖିବି ଖାଲି ବାହା ହେବି ବାହା ହେବି ହଉଛୁ।
ଆଉ କ'ଣ କରିବି କହୁନୁ? କାହାକୁ ଲଭ୍ କରିବି କହିଲେ ତ ତୁ ମନା କରିବୁ। କହିବୁ କ'ଣ ନା କୋଉ ଝିଅକୁ ବି ଭଲ ପାଆନା, ଦୁନିଆର କୋଉ ଝିଅ ବି ଭଲ ନୁହଁ, ଧୋକା ଦେଇଦେବେ। ଆଜି ଯଦି ତୁ ଆସିନଥାନ୍ତୁ, ଫାଇନାଲି ଏ ଝିଅକୁ I love you କହିଦେଇଥାନ୍ତି।
ହଉ, ଥାଉ ଥାଉ, ଚାଲ ଜଲ୍ଦି ମିଟିଂ ସାରି ଘରକୁ ଯିବା।
ହଁ, ତୁ ଯା, ମୁଁ ସିଗାରେଟ୍ ଲଗେଇକି ଯାଉଛି।
ହଉ।
ଆକ୍ଚୁଆଲି ମୋ ସ୍କୁଟିଟା ଷ୍ଟାର୍ଟ ହଉନି।
ହଁ।
ମତେ ଟିକେ ଆଗରେ ଡ୍ରପ୍ କରିଦେବେ?
ହଁ, ସିଓର, ଆସ। ୟେସ୍।
Thank you.
Welcome.
ଆଚ୍ଛା, ଆପଣ କ'ଣ କରନ୍ତି?
ବେହେରା ବିଲ୍ଡର୍ସର ନାଁ ଶୁଣିଛ?
ହଁ।
ମୁଁ ସେ କମ୍ପାନୀର ଓନର।
ୱାଓ, ତାହେଲେ ତ ଆପଣଙ୍କର ବହୁତ ସାରା ଗର୍ଲଫ୍ରେଣ୍ଡ ଥିବେ।
ନା ମ, ମୋର କେହି ନାହିଁ ଗର୍ଲଫ୍ରେଣ୍ଡ, ମୁଁ ସିଙ୍ଗଲ। ଆଉ ତମର?
ମୋର ଲଭ୍ରେ ଇଣ୍ଟରେଷ୍ଟ ନାହିଁ, ଡାଇରେକ୍ଟ ମ୍ୟାରେଜ୍ କରିବି। ଦେଖିବା, ଭାଗ୍ୟରେ ଥିଲେ ସେମିତି ପୁଅ କେହି ପ୍ରପୋଜ କରିବେ ଡାଇରେକ୍ଟ ମ୍ୟାରେଜ୍ ପାଇଁ। ଆରେ, କ'ଣ ହେଲା?
I love you, will you marry me?
ତମେ ଏତେ ବଡ଼ କମ୍ପାନୀର ମାଲିକ, ତମେ ଥୋଡ଼ି ମତେ ମ୍ୟାରେଜ୍ କରିବ।
ହଁ, କରିବି, ତମେ ଖାଲି ରାଜି ହେବା ଦରକାର।
ମୁଁ ଖାଲି ରାଜି ହେଇଗଲେ ହେଇଯିବ କି? ମତେ ଗୋଟେ ମାସ ଟାଇମ୍ ଦରକାର ତମକୁ ଭଲସେ ଜାଣିବା ପାଇଁ। ତାପରେ ଆମ ଘରେ କହିବି, ଆଉ ତାପରେ ଘରେ ରାଜି ହେଲେ ଯାଇ ଯାହା।
ତା ମାନେ ତମ ଆଡ଼ୁ ହଁ?
ହୁଁ।
କ'ଣ ହେଲା?
ପ୍ରେମଙ୍କର କିଛି ଖବର ମିଳିଲା କି?
ତମର କ'ଣ ଯାଉଛି? ତମେ ତ ଖୁସି ହବା କଥା।
ପ୍ଲିଜ ଶୁଣ।
କ'ଣ?
ମୁଁ ଜାଣିଛି ସେ କୋଉଠି ଅଛନ୍ତି।
ନାଇଁ, ତାକୁ ଆରେଷ୍ଟ ନୁହଁ, ତାକୁ ମୁଁ ଏନକାଉଣ୍ଟର କରିବି। ସେ ଯୋଉଠି ଥାଉ ତାକୁ ଖୋଜିକି ଆଣ ମୋ ପାଖକୁ। ତାକୁ ନ ମାରିବା ପର୍ଯ୍ୟନ୍ତ ମୋ ଭାଇର ଆତ୍ମାକୁ କେବେ ବି ଶାନ୍ତି ମିଳିବନି।
ପ୍ରେମ, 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 ପ୍ରେମ!
କିଏ କିରେ?
ଭାଇ, ସେ ବେହେରା ବିଲ୍ଡର୍ସର ଓନର।
ମାନେ ପ୍ରେମକୁ କୋଉଠି ଲୁଚେଇ ରଖିଛ?
ଏଇ, ଲୁଚେଇକି କାହିଁକି ରଖିବି ବେ? ମୁଁ ତ ତାକୁ ହିଁ ଖୋଜୁଛି। ଯୋଉଠି ଦେଖିବି ସେଇଠି ମାରିବି।
ପ୍ରେମକୁ ମାରିବୁ ପୁଣି ତୁ?
ଏଇ ଶୁଣ, କଲ୍ କର ତୋ ବଡିଗାର୍ଡକୁ। କଲ୍ କର ତୋ ବଡିଗାର୍ଡକୁ।
ନାଇଁ।
ଆଉ ଡାକ ଏଠିକି।
ନାଇଁ, ସେ ମୋ ବଡିଗାର୍ଡ ନୁହେଁ ବେ। ସେ ହଉଛି ମୋ ଜୀବନ। ସେ ହଉଛି ମୋ ଭାଇ।
ଭାଇ? କଲ୍ କର ତାକୁ। କଲ୍ କର। କରିବୁନି? କଲ୍ କର, କଲ୍ କର ବେ।
ସେ ଫୋନ ଉଠଉନି କି ମେସେଜ ସିନ୍ କରି ରିପ୍ଲାଏ ଦଉନି।
ଆଚ୍ଛା, ମେସେଜ ସିନ୍ କରୁଛି ତାହେଲେ।
ହଁ।
ଭିଡ଼ିଓ ବନା। ଏଇ, ମାର ୟାକୁ।
ଇଚ୍ଛା ନାହିଁ ଦେଖିବା ପାଇଁ ଆଉ ସ୍ୱପ୍ନରେ ବି ମୁହଁ ତୋର। କାଢ଼ିଦେବି ମୋ ହୃଦୟକୁ ଯଦି ଭାବିବ ସେ କଥା ତୋର। ଓ ଇଚ୍ଛା ନାହିଁ ଦେଖିବା ପାଇଁ ଆଉ ସ୍ୱପ୍ନରେ ବି ମୁହଁ ତୋର। କାଢ଼ିଦେବି ମୋ ହୃଦୟକୁ ଯଦି ଭାବିବ ସେ କଥା ତୋର। ଆଜି ପ୍ରେମକୁ ମୋର ତୁ ଘୃଣା ସଜେଇଲୁ, ପ୍ରେମିକ ଥିଲି ମୁଁ ପାଗଳ କଲୁ ତୁ, ତଥାପି କହୁଛି ତୁ ଖୁସିରେ ରହିତା। ନା ମୁଁ ସହିପାରୁଛି ତୁ ଦେଇଥିବା ଧୋକା, ନା ମୁଁ ରହିପାରୁଛି ତୋ ବିନା ଏକା ଏକା, ନା ମୁଁ ସହିପାରୁଛି ତୁ ଦେଇଥିବା ଧୋକା, ନା ମୁଁ ରହିପାରୁଛି ତୋ ବିନା ଏକା ଏକା।
ଏଇ, କାହିଁକି ମାରିଲା? କାହିଁକି ମାରିଲା ସେ ମୋ ଭାଇକୁ? କାହିଁକି ମାରିଲା? ହଁ?
ତୁ କ'ଣ କରିଥାନ୍ତୁ ଯଦି ନିଶା ଦେଇକି ତୋ ଭଉଣୀର କେହି ଇଜ୍ଜତ ନେଇ ଯାଇଥାନ୍ତା?
ଏଇ, ମୋ ଭାଇ ବିଷୟରେ ସେମିତି କହିବୁନି। ମୁଁ ଜାଣିଛି ସେ କେବେ ବି ସେମିତି କିଛି କରିନଥିବ।
ଓ, ତୁ ତାହେଲେ ତୋ ଭାଇ ବିଷୟରେ କିଛି ଜାଣିନୁ।
ଦେଖ, ଆମେ ହଉଛୁ ଭଦ୍ର ଘରର ପିଲା, ସ୍ୱାଭିମାନରେ ବଞ୍ଚିବା ଶିଖିଛୁ। ଏମିତି କାମ କରିବା ଆମ ରକ୍ତରେ ନାହିଁ।
ଆଚ୍ଛା, ମତେ ଲାଗୁଛି ତମ ପରିବାରର ସେ ରକ୍ତ ନଥିଲା ବୋଧେ। ଭଲ ହେଲା ମରିଗଲା ମୋ ହାତରୁ।
ତୋ ହାତରୁ?
ହଁ।
ଏଇ, କଣ କହିଲୁ? ତୋ ହାତରୁ?
ହଁ।
ତୋ ହାତରୁ?
ହଁ, ମୋ ହାତରୁ। ପ୍ରେମ ତ ଗୋଟେ ଗୁଳି ମାରିଛି, ବାକି ପାଞ୍ଚଟା ତ ମୁଁ ମାରିଛି।
ଆহ!
ଶୁଣ, ଆମେ ବି ଭଦ୍ର ପରିବାରରୁ, ଆମର ବି ସ୍ୱାଭିମାନ ଅଛି। ପ୍ରଥମେ ତୋ ଭାଇ ବିଷୟରେ ସବୁ ସତ ଜାଣିବା ପାଇଁ ଚେଷ୍ଟା କର, ତାପରେ ତୋ ସ୍ୱାଭିମାନ ଯାହା କହିବ ସେଇଆ କରିବୁ।
ଏଇ, ମୋ ସ୍ୱାଭିମାନ କହିଲା, ମୋ ଭାଇକୁ ମାରିଥିବା ପିଲାକୁ ମୁଁ ଯଦି ଯିବାକୁ ଦେବି, ତାହେଲେ ମୁଁ କାହାକୁ ଭାଇ କହିବାର ଯୋଗ୍ୟ ହେଇପାରିବିନି।
ଶିବା, ମୋ ସ୍ୱାଭିମାନ କହିଲା, ମୁଁ ଯଦି ମୋ ଭାଇ ପାଇଁ ମୋ ଜୀବନ ଦେଇପାରିବିନି, ତାହେଲେ ମୁଁ ବି ତୋତେ ଭାଇ କହିବାର ଯୋଗ୍ୟ ହେଇପାରିବିନି।
ଏଇ!
ବେଶୀ ହିରୋ ଦେଖେଇ ଯାଉଛୁ ନା ରେ? ବଡ଼ ବଡ଼ କଥା ବି କହିଲୁଣି ଏଥର।
ଭାଇ, ମୋତେ କ୍ଷମା କରିଦେବେ, ହେଲେ ସେ ଯାହା ବି କହିଲା ସବୁ ସତ। ଆପଣ ସାନ ବାବୁକୁ ଯେମିତି ଭାବୁଛନ୍ତି, ସିଏ ସେମିତିଆ ଜମା ବି ନଥିଲେ। ଆମେ ଆପଣଙ୍କୁ ଦେବତୁଲ୍ୟ ଦେଖି ଆସିଛୁ, ହେଲେ ସିଏ ଆପଣଙ୍କର ପୁରା ଅପୋଜିଟ୍ ଥିଲେ। ଭାଇ, ସାନ ବାବୁ ପୁରା ଅବାଟକୁ ଚାଲି ଯାଇଥିଲେ। ଏମିତି କୋଉ ଖରାପ କାମ ନଥିଲା ଯୋଉଟା ସାନ ବାବୁ କରୁନଥିଲେ। ସବୁଦିନ ନିଶାରେ ଚୁର ରହୁଥିଲେ। କ୍ଲବ, ପାର୍ଟି ଆଉ ଝିଅ, ଇଏ ସବୁ ତାଙ୍କର ଡେଲିକା ରୁଟିନ୍ ଥିଲା।
ଏଇ, ସରି, ମୋ ସ୍ୱାଭିମାନ ମତେ ଭୁଲ କହିଥିଲା।
ପ୍ଲିଜ୍ ମୋ କଥା ଟିକେ ଶୁଣ। ମୁଁ ବହୁତ ଡେରି କରିଦେଲି ତମ ଭଲ ପାଇବାକୁ ବୁଝିବା ପାଇଁ। ମୁଁ ତମର ଯୋଗ୍ୟ ନୁହେଁ, ତଥାପି ଆଉ ଗୋଟିଏ ଚାନ୍ସ ମାଗୁଛି ତମ ସହିତ ରହିବା ପାଇଁ। ପ୍ଲିଜ୍ ଗୋଟିଏ ଚାନ୍ସ ଦିଅ ମତେ, ପ୍ଲିଜ୍।
ପ୍ରେମ,
ଗୋଟେ ଚାନ୍ସ ଦେ।
ଗୋଟେ ଚାନ୍ସ? ହୁଁ।